ଇଏ ଉଦ୍ଧତାମିର ଶିକ୍ଷା ଦେଉଛି ଜିରୋ ନାଇଟ୍। ଚାରିଆଡ଼େ ମଦ ମାଂସର ଆସର, କେବଳ ଉଲଗ୍ନ ନାଚରେ ଇଏ ମାହୋଲ ଡିସେମ୍ବର 31 ପାଳନ କରିବା, ଇଏ ଆମ ଭାରତୀୟ ସଂସ୍କୃତି? ଇଏ ଫରେନ୍ ଲୋକ ଶାଢ଼ୀ ପିନ୍ଧିଲେଣି, ଆମ ଲୋକ କିନ୍ତୁ ଫରେନ୍ର ଲୋକଙ୍କର ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ସେଠି ନାଚ ହେବ, ଗୀତ ହେବ, ସବୁ ଯେଉଁ ପଇସା ବାଲା ବଡ଼ ବଡ଼ିଆ ଲୋକ ଯିବେ, ମଦ ପିଇକି କେବଳ ମାନେ ଉନ୍ନତ ନାଚ ଦେଖିବେ। ଏଇଟା ଆମ ସଂସ୍କୃତି? ଆପଣ କହିଲେ ଶୀତ ଦିନରେ ଆପଣ ଶୋଇଥିବେ, ମୁଁ ଆପଣଙ୍କ ଉପରେ ପାଣି ଢାଳିଦେବି, ମୋତେ ଛାଡ଼ିବେ? ଶୀତର ଗାଢ଼ ନିଦରେ ଶୋଇଥିବେ, ଉଠେଇକି ଆପଣଙ୍କୁ ଆଣି ବସେଇକି ମୁଁ କହି ଗାଧେଇବେ? ତାହେଲେ ଜଗନ୍ନାଥଙ୍କୁ ଉଠେଇ ରାତି ଡିସେମ୍ବର ପୂର୍ବ ରାତିରେ ରାତି ଅନିଦ୍ରା କରି ତାଙ୍କୁ ଦର୍ଶନ କରି କାହାର ଖୁସି? ଶୁଣନ୍ତୁ, ଆମର ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ଯେଉଁ ଡିସେମ୍ବର 31ର ପୂର୍ବ ରାତି, ଡିସେମ୍ବର 1 ନା ଜାନୁଆରୀ 1 ହେଉଛି ଆମର ନୂଆବର୍ଷ କହୁଛନ୍ତି। ସାରା ବିଶ୍ୱରେ ଜାନୁଆରୀ 1 ନୂଆବର୍ଷ କେଉଁ ଦେଶର ମୋତେ କହିଲେ? ଜାନୁଆରୀ 1ଟି କେଉଁ ଦେଶର? ଇଏ କେବଳ କ୍ୟାଲେଣ୍ଡର ବଦଳି ଦିବସ ଆଉ ପଞ୍ଜିକା ପରିବର୍ତ୍ତନର ଗୋଟେ ଦିବସ। ଆମ ନୂଆବର୍ଷ କହିଲେ ପା ଆମର ହେଉଛି ପଣା ସଂକ୍ରାନ୍ତି, ତା ପୂର୍ବ ରାତିରେ ଡେଉନା। ଆମର ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଏ ନାହିଁ। ଆମ ଭାରତୀୟ ସଂସ୍କୃତି ନଉ, ଆମେ ଓଡ଼ିଆ, ଆମ ଓଡ଼ିଆମାନଙ୍କର ସଂସ୍କୃତି, ଉତ୍କଳ ସଭ୍ୟତା ସଂସ୍କୃତି କହୁଛି ଯେ ଆମମାନଙ୍କର ପୂର୍ବ ରାତିରେ ଆମେ ଦେବୀମାନଙ୍କର ପୂଜା ପାଇଁ ପ୍ରସ୍ତୁତ କରିବା ହେଉଛି ସ୍ଥଳୀ, ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବା। ତା ପରଦିନ ନହେଲେ ଯଦି ଡାଲମା ଭାତ କରି ଖାଇବା କଥା, ତା ପୂର୍ବ ଦିନ ଆପଣ କରିବେ ବ୍ୟବସ୍ଥା, ତା ପରଦିନ ଡାଲମା ଭାତ କରି ଖାଆନ୍ତୁ ବା ଯାହା ଯେମିତି କରି ଯିଏ ଯାହା କରି ଖାଉଛି ଖାଉ। ମାତ୍ର ଆମ ସଂସ୍କୃତି ଶିକ୍ଷା ଦେଉଛି, ମାନେ କ'ଣ ସାଂସ୍କୃତିକ ଶିକ୍ଷା ଦେଉଛି, ଇଏ ଉଦ୍ଧତାମିର ଶିକ୍ଷା ଦେଉଛି ଜିରୋ ନାଇଟ୍। ଚାରିଆଡ଼େ ମଦ ମାଂସର ଆସର, କେବଳ ଉଲଗ୍ନ ନାଚରେ ଇଏ ମାହୋଲ ଡିସେମ୍ବର 31 ପାଳନ କରିବା, ଇଏ ଆମ ଭାରତୀୟ ସଂସ୍କୃତି? ଇଏ ଫରେନ୍ ଲୋକ ଶାଢ଼ୀ ପିନ୍ଧିଲେଣି, ଆମ ଲୋକ କିନ୍ତୁ ଫରେନ୍ର ଲୋକଙ୍କର ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଆଶ୍ଚର୍ଯ୍ୟ। ଏପଟରେ ଆପଣ ମଦକୁ ଫ୍ରି କରିଦେଇ ସେପଟରେ କହିବେ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍, ଦୁଇଟା ପୋଲିସ ଠିଆ ହେଇଥିବେ, ତାଙ୍କୁ ଅଟକେଇ ପାରିବେ? ସେ ଜେଲ୍ ଯିବେ ବରଂ, ଯାହା କରିବେ ଯିବେ ବରଂ, କିନ୍ତୁ ସିଏ ମଦ ପିଇକି ସେ ନାଚିବେ। ଚାରିଆଡ଼େ ହୋଟେଲ ମାନଙ୍କର ଛତୁ ଫୁଟିଲା ଭଳିଆ ବ୍ୟାନର ମରା ହେଇଛି ଯେ ଅମକେଇ ସିଙ୍ଗର ଆଉଛି, ଅମକେଇ ନାଚବାଲି ଆଉଛି। ସେଠି ନାଚ ହେବ, ଗୀତ ହେବ, ସବୁ ଯେଉଁ ପଇସା ବାଲା ବଡ଼ ବଡ଼ିଆ ଲୋକ ଯିବେ, ମଦ ପିଇକି କେବଳ ମାନେ ଉନ୍ନତ ନାଚ ଦେଖିବେ। ଏଇଟା ଆମ ସଂସ୍କୃତି? ଆଉ ଆମ ସଂସ୍କୃତି ଆମର କେଉଁ ପୋଥି ପୁରାଣରେ ଲେଖା ହେଇଛି ଜଗନ୍ନାଥଙ୍କୁ ଡିସେମ୍ବର 31 ରାତିରେ ମଧ୍ୟରାତ୍ରିରେ ଉଠେଇ ଦର୍ଶନ କରିବା ପାଇଁ? ଆପଣ କହିଲେ ଶୀତ ଦିନରେ ଆପଣ ଶୋଇଥିବେ, ମୁଁ ଆପଣଙ୍କ ଉପରେ ପାଣି ଢାଳିଦେବି, ମୋତେ ଛାଡ଼ିବେ? ଶୀତର ଗାଢ଼ ନିଦରେ ଶୋଇଥିବେ, ଉଠେଇକି ଆପଣଙ୍କୁ ଆଣି ବସେଇକି ମୁଁ କହି ଗାଧେଇବେ? ଆମ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଡିସେମ୍ବର 31 କି ନୂଆବର୍ଷ ପୂର୍ବ ଦିନ କୁହାହେଇଛି କି? ତାହେଲେ ଜଗନ୍ନାଥଙ୍କୁ ଉଠେଇ ରାତି ଡିସେମ୍ବର ପୂର୍ବ ରାତିରେ ରାତି ଅନିଦ୍ରା କରି ତାଙ୍କୁ ଦର୍ଶନ କରି କାହାର ଖୁସି? କାହା ଖୁସି ପାଇଁ ଡିସେମ୍ବର 31 ତାରିଖର ପୂର୍ବ ଡିସେମ୍ବର 31 ରାତିର ଜଗନ୍ନାଥ ମହାପ୍ରଭୁଙ୍କୁ ଉଠା ହେଉଛି? ଇଏ ହେଉଛି ଆମ ସଂସ୍କୃତି କି? ଆମେ ସଂସ୍କୃତି ତ ଆପଣ ତ ଦେଖିଛନ୍ତି, କାଲି ଗଜପତି ମହାରାଜକୁ ଆଉ ପୁରୀ ପ୍ରଶାସକକୁ ଚିଠି ଲେଖା ହେଇଛି। ଆମେ ମଧ୍ୟ ପୁରୀ ପ୍ରଶାସକକୁ ଅରବିନ୍ଦ ପାଢ଼ୀଙ୍କୁ ଅନୁରୋଧ କରୁଛୁ, ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ତ କମ୍ ସେ କମ୍ ଆପଣ ଟିକେ ଚିନ୍ତା କରନ୍ତୁ ଯେ ଡିସେମ୍ବର 31 ରାତିରେ ଆପଣ ମହାପ୍ରଭୁ କାହିଁକି ଉଠାଉଛନ୍ତି? ଆମର ଯଦି ଉଠାଉଛନ୍ତି ତାହେଲେ ଗୋଟେ ପ୍ରମାଣ ଦିଅନ୍ତୁ, କେଉଁ ପୋଥି ପୁରାଣରେ ଲେଖା ହେଇଛି ଡିସେମ୍ବର 31 ତାରିଖରେ ମହାପ୍ରଭୁଙ୍କୁ ରାତିରେ ଉଠେଇ ଗାଧେଇକି ସାଧାରଣ ଲୋକଙ୍କୁ ଦର୍ଶନ କରିବା ପାଇଁ? କହିପାରିବେ କି? କେବଳ କିଛି ଲୋକଙ୍କର ମାନେ କ'ଣ କହିଲ, ଏ ଯେଉଁ ବଡ଼ ବଡ଼ିଆ ଲୋକଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଉଠାଉଛନ୍ତି। ତା ମାନେ ଏଠି କ'ଣ ଆମେ ଚିନ୍ତା କରିବା, କ'ଣ କହିବା କାହାକୁ? ସେଥିପାଇଁ ଏମାନଙ୍କ ଉପରେ ଏ ଯେଉଁ ଓଡ଼ିଶାକୁ ଆଜି ଓଡ଼ିଶାର ଅବସ୍ଥା ଏଇଆ, ଓଡ଼ିଶା ଉପରେ ଅଭିଶାପ ଦେଉଛନ୍ତି। ଇଏ ଆଶୀର୍ବାଦ ବଦଳରେ ଡିସେମ୍ବର 31ରେ ତା ଜଗନ୍ନାଥଙ୍କୁ ଉଠେଇ ଇଏ କେବଳ ଅଭିଶାପ ନେବା ପାଇଁ ଯାଉଛନ୍ତି। ଭୁବନେଶ୍ୱରରେ ଆପଣ ଆମେ ଆଜି କମିଶନରେଟ୍ ପୋଲିସକୁ ବିଶେଷ କରି ଅନୁରୋଧ କରୁଛୁ ଯେ ଡିସେମ୍ବର 31 ତାରିଖ ଦିନ ସନ୍ଧ୍ୟାବେଳୁ ରାତି ପାଇଲା ପର୍ଯ୍ୟନ୍ତ କମ୍ ସେ କମ୍ ଚାରିଆଡ଼େ ଛକ ବଜାରରେ ଆପଣ ସେଇଭଳି ବ୍ୟବସ୍ଥା କରନ୍ତୁ, ଯେଉଁ ଉତୁପାତିଆଙ୍କୁ ସାବାଡ଼ କରିବା ପାଇଁ କମ୍ ସେ କମ୍ ଯଦି ଯେଉଁମାନେ ଉତୁପାତିଆ ହେଉଥିବେ, ଅଭଦ୍ର ଅସଭ୍ୟ ଭାଷାରେ ଗାଳି କରି ବାଡ଼ିଆ ପିଟା କରୁଥିବେ, କାହାକୁ ଶୋଧୁଥିବେ, ତାଙ୍କୁ କମ୍ ସେ କମ୍ 40-50 ପାର ଦିଆଯାଉ। 40-50 ପାର ଦେଇକି ତାକୁ ନିଆଯାଉ ଥାନାକୁ। ଏ ଜିରୋ ନାଇଟ୍ ସେଲିବ୍ରେସନ୍ ନାଁରେ ବିଦେଶୀ ସଂସ୍କୃତିକୁ ଏଠି ବଢ଼ାବା ଦେବା ଆଉ ବିଦେଶୀ ସଂସ୍କୃତିକୁ ଏଠି ଉନ୍ମତ୍ତ ହେଇକି ଏ ଯେଉଁ ଉନ୍ମତ୍ତ କାଣ୍ଡ ଯେଉଁମାନେ ଘଟଉଛନ୍ତି, ତାଙ୍କ ଉପରେ କଡ଼ା ଆକ୍ସନ୍ ଓଡ଼ିଶା ପୋଲିସ ନେଉ, ଆମ ବିଶେଷ କରି ଭୁବନେଶ୍ୱର ପୋଲିସ ନେଉ। ଜାଗେ ଜାଗାରେ ଯେଉଁ ହୋଟେଲ ମାନଙ୍କରେ ଯେଉଁ ନାଚ ହେଉଛି, ସେଠି ମଧ୍ୟ ଗୋଟେ କଡ଼ାକଡ଼ି ଭାବରେ ହଉ, ଯେଉଁ ଯେମିତି କୌଣସି ମହିଳାଙ୍କ ଉପରେ ଦୁର୍ବ୍ୟବହାର ନ ହଉ, କୌଣସି ସାଧାରଣ ଲୋକଙ୍କର ଅସୁବିଧା ନ ହଉ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।